ହିଂସାର ଲୋମ ଟାଙ୍କୁରା କାହାଣୀ। ଭୟରେ ଥରହର ପ୍ରବାସୀ ଶ୍ରମିକ। ହିଂସା ପରେ ଏଠି କେହି ରହିବାକୁ ଡରୁଛନ୍ତି। ହରିୟାଣାରେ ହିଂସା ପରେ ଘରମୁହାଁ ପ୍ରବାସୀ ଶ୍ରମିକ। ନୁହ ଗୁରୁଗ୍ରାମରେ ଭୟର ବାତାବରଣ ଯୋଗୁଁ ଘରକୁ ଫେରୁଛନ୍ତି ପ୍ରବାସୀ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ପଳାୟନ ପାଇଁ ଧମକ ଦିଆଯାଉଛି। ଗୁରୁଗ୍ରାମରେ ରହୁଥିବା କୋଲକାତାର ପ୍ରାୟ 100 ପରିବାରରୁ ଏବେ ମାତ୍ର 15 ପରିବାର ରହିଛନ୍ତି। ହିଂସା ପରେ ଏଠି ରହିବାକୁ ଡର ଲାଗୁଛି। ସହର ଛାଡ଼ିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ ବୋଲି ପ୍ରବାସୀ କହିଛନ୍ତି। ଗୁରୁଗ୍ରାମ ସେକ୍ଟର 70ର ଏକ ବସ୍ତିରେ ରହୁଥିବା ଲୋକଙ୍କୁ ଧମକ ଦିଆଯାଉଛି। ଘରେ ନିଆଁ ଲଗାଇଦେବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଜିଲ୍ଲାରେ କର୍ଫ୍ୟୁ ଲାଗିଥିବା ବେଳେ ଚାଲି ଚାଲି ଘରକୁ ଫେରୁଛନ୍ତି ପ୍ରବାସୀ। ଡ୍ରାଇଭର, ମାଳି, ହାଉସ୍ ହେଲ୍ପ, ବୁଲା ବିକାଳି ଭଳି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ପୈତୃକ ଗାଁକୁ ଫେରୁଛନ୍ତି। ମନସୋର, ଟିକିଲି, କସାନ, ଆଇଏମ୍ଟି ଓ ଅନ୍ୟ କିଛି ସ୍ଥାନରୁ ବି ପଳାୟନ ଆରମ୍ଭ ହୋଇଛି। ତେବେ ଗୁରୁଦ୍ୱାର ରୋଡ ଓ ଖାଣ୍ଡାସା ମଣ୍ଡିରୁ ବି ଅନେକ ଫଳ ଦୋକାନ ଗାୟବ ହୋଇଯାଇଛି। ଗୁରୁଗ୍ରାମ ଜାମା ମସଜିଦ ପାର୍ଶ୍ୱ ଏରିଆ ସୁନସାନ ରହିଛି। ଅନେକ ମାଂସ ଦୋକାନ ସହ ଅଧିକାଂଶ ଦୋକାନ ବନ୍ଦ ରହିଥିବା ଦେଖାଯାଇଛି। ସେପଟେ ହିଂସା ସ୍ଥିତିରେ ସୁଧାର ଲାଗି ଏବେ ବି କିଛି ସ୍ଥାନରେ କର୍ଫ୍ୟୁ ଓ 144 ଧାରା ଲାଗୁ କରାଯାଇଛି। ସେପଟେ ହରିୟାଣାର ନୁହରେ ଯେଉଁ ହିଂସା ଘଟିଯାଇଛି, ତାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ଗୋଟେ ପଟେ ରାଜ୍ୟର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି, ହେଲେ ଅନ୍ୟପଟେ ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବୟାନବାଜି, ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଏଠି ପ୍ରଶ୍ନ ଉଠୁଛି, ହିଂସା ବାବଦରେ ଗୁଇନ୍ଦା ସୂଚନା ଥାଇ କଣ ପାଇଁ ଚୁପ୍ ଥିଲେ ରାଜ୍ୟ ସରକାର? କଣ ପାଇଁ ନୁହ ଏସ୍ପିଙ୍କୁ ଛୁଟିରେ ପଠାଯାଇଥିଲା? ମୁନ୍ ମାନେସରରେ ଭାଇରାଲ ଭିଡିଓ ଉପରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।